ନୂଆବର୍ଷ ଉତ୍ସବରେ ଜିରୋ ନାଇଟ୍ ସେଲିବ୍ରେସନରେ ଲାଗିଲା କଟକଣା। ସର୍ବସାଧାରଣ ସ୍ଥାନରେ ପାଳନ ହୋଇପାରିବ ନାହିଁ ଜିରୋ ନାଇଟ୍ ଉତ୍ସବ। ଜିରୋ ନାଇଟ୍ ସେଲିବ୍ରେସନ ସର୍ବସାଧାରଣ ସ୍ଥାନରେ କଲେ ଦେବାକୁ ହେବ ଫାଇନ୍। ଏହାକୁ ନେଇ ତାଗିଦ କରିଛି କମିଶନରେଟ୍ ପୋଲିସ। ଆଇନ ଶୃଙ୍ଖଳା ସ୍ଥିତି ଏଡ଼ାଇବା ପାଇଁ ଭୁବନେଶ୍ୱରର ସମସ୍ତ ହୋଟେଲ, ବାର୍, କ୍ଲବ ମାଲିକଙ୍କୁ ନେଇ ଆଲୋଚନା କରିଛି କମିଶନରେଟ୍ ପୋଲିସ। ଡିସିପିଙ୍କ ନେତୃତ୍ୱରେ ଚାଲିଥିବା ଏହି ବୈଠକରେ ଅବକାରୀ ବିଭାଗର ଅଧିକାରୀମାନେ ମଧ୍ୟ ସାମିଲ ହୋଇଥିଲେ। ସେଲିବ୍ରେସନ ସମୟରେ ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ସେଲିବ୍ରେସନ ସ୍ଥାନରେ ନିଜସ୍ୱ ସୁରକ୍ଷା ବ୍ୟବସ୍ଥା ରଖିବା ଉପରେ ନିର୍ଦ୍ଦେଶ ଦେଇଛନ୍ତି ଡିସିପି। ସେହିପରି ଅଧିକ ଶବ୍ଦ ପ୍ରଦୂଷଣକାରୀ ଯନ୍ତ୍ରାଂଶ ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ଜିରୋ ନାଇଟ୍ ରାତିରେ ପୋଲିସ ମଦୁଆ ଡ୍ରାଇଭରଙ୍କ ଉପରେ ଚେକିଂ କରିବ। ମଦ ପିଇ ଗାଡ଼ି ଚଲାଇଲେ ଧରିବ ପୋଲିସ। ବିଭିନ୍ନ ସ୍ଥାନରେ ବ୍ଲକିଂ ଚେକିଂ କରିବ ପୋଲିସ। ହୋଟେଲଗୁଡ଼ିକରେ ଯେଉଁମାନେ ଗ୍ରାହକ ରହିବେ, ସରାଇ ଆପ୍ ଜରିଆରେ ତଥ୍ୟ ଦେବାକୁ କୁହାଯାଉଛି। ସର୍ବସାଧାରଣ ସ୍ଥାନରେ ସେଲିବ୍ରେସନ ଉପରେ ବି କଟକଣା ରହିଛି। ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
First time that we will be having a full-fledged celebration.
Traffic problem ନ ହୁଏ ଆଉ ଡ୍ରଙ୍କନ୍
ଆମର ଅପକମିଂ ଯେଉଁ ନୂଆ ବର୍ଷ ସେଲିବ୍ରେସନ୍ ହେବ, time line, guideline, safety and security. ମୁଁ ବି ଧନ୍ୟବାଦ ଦେବି କି ଯେଉଁ ଆରେଞ୍ଜ ମିଟିଂ ହେଇଥିଲା, ଭଲ ହେଇଥିଲା ଏବଂ ସେଇଆକୁ ସମସ୍ତଙ୍କୁ ମାନିବାକୁ ମୋର ବି ଅନୁରୋଧ।
ନ୍ୟୁ ଇୟର୍ ପ୍ଲାନିଂ ପାଇଁ ଏକ ଡକା ହେଇଥିଲା। ତ କେମିତି ଶୃଙ୍ଖଳିତ ନ୍ୟୁ ଇୟର୍ ପ୍ଲାନିଂ ହେବ, ତା ବିଷୟରେ ପ୍ଲାନ୍ କରାଗଲା। ଯେମିତି ଆରାମସେ ଜିରୋ ନାଇଟ୍ କରିବୁ, ସକ୍ସେସଫୁଲି କରିବୁ, ଟାଇମ୍ 1:30 ଭିତରେ ସରିବାକୁ ପଡ଼ିବ, ବାକି ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ନ କରିବେ ଗେଷ୍ଟ ଯେମିତି, ତାଙ୍କୁ ଆୱାରନେସ୍ କରାଇବା, ତ ଏଇସବୁ ବିଷୟରେ ଇନଫର୍ମେସନ୍ ଦେବା ପାଇଁ।
ନ୍ୟୁ ଇୟର୍ ପାଇଁ କ'ଣ ଗାଇଡ଼ଲାଇନ୍ସ ରହିବ, କେମିତି ସେମାନେ ପାଳନ କରିବେ, କେମିତି ଲୋକମାନଙ୍କର ଏନ୍ଜୟମେଣ୍ଟକୁ ଦୃଷ୍ଟିରେ ରଖିବେ ଏବଂ ତା ସହିତ ତାଙ୍କର ସେଫ୍ଟିକୁ ଇକ୍ୱାଲି ଧ୍ୟାନ ଦେବେ, ସେ ବିଷୟରେ ଡିସ୍କସନ୍ ହେଇଥିଲା। ସେଥିମଧ୍ୟରୁ ମୁଖ୍ୟତଃ ସେମାନଙ୍କୁ କୁହାଯାଇଥିଲା ଯେ ଟାଇମ୍ ବାଉଣ୍ଡ, ଟାଇମ୍ ଠିକ୍ ଟାଇମ୍ରେ ବନ୍ଦ କରିବେ, ସେଫ୍ଟି ପ୍ରିକସନ୍ ନେବେ, ଯେଉଁଠି ଗ୍ୟାଦରିଂ ହେବ ଗ୍ୟାଦରିଂକୁ କେମିତି ମୋବିଲାଇଜ୍ କରିବେ।
ଆମ ତରଫରୁ ଆମେ ଆମର ଏକ୍ସଟ୍ରା ପେଟ୍ରୋଲିଂ ଭେହିକଲ୍ସ ଦେବୁ, ଷ୍ଟାଫ୍କୁ ରାସ୍ତାରେ ଡିପ୍ଲୟ କରାଯିବ, ଡ୍ରଙ୍କ ଡ୍ରାଇଭିଂ ପାଇଁ ଚେକିଂ କରାହେବ, ସବୁ ଜାଗାରେ ଆମେ ନାକା ଚଲାଇକି ରଖିବୁ। ଆମ୍ବୁଲାନ୍ସ କେତେଟା ଜାଗାରେ, ଯେଉଁ ଯେଉଁ ଜାଗାରେ କ୍ଲଷ୍ଟର ହୋଟେଲ ଓ କ୍ଲଷ୍ଟର କ୍ଲବ୍ସ ଅଛନ୍ତି, ସବୁ ଜାଗାରେ ଆମ୍ବୁଲାନ୍ସ ସବୁ କୁହାଯାଇଛି, ସେମାନେ ବି କିଛି ରଖିବେ। ଆମେ ବି ଇମ୍ପୋର୍ଟାଣ୍ଟ ଜଙ୍କସନ୍ସରେ ଆମ୍ବୁଲାନ୍ସର ବ୍ୟବସ୍ଥା କରିବାକୁ ପ୍ଲାନିଂ।